ପ୍ରିୟ ଗୁରୁଜୀ ଦୀନବନ୍ଧୁ ସାର୍ ଗତକାଲି 8:30 ସକାଳରେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ତେଣୁ ଏ ଦୁନିଆରେ ଏହା ହିଁ ସତ୍ୟ, କେବଳ ଗୋଟିଏ ମୃତ୍ୟୁ। ତାପରେ ବି ଆମକୁ ଦୁଃଖ ଲାଗେ କାହିଁକି ଯେ ସାର୍ ଆମକୁ ଯେଉଁ ଶିକ୍ଷାଦାନ କରିଥିଲେ, ତୁମେମାନେ ବହୁତ କମ୍ ସମୟ ବିତେଇଛ। ମୁଁ ଗୋଟେ ତାଙ୍କର ଅରିଜିନାଲ ଷ୍ଟୁଡେଣ୍ଟ, ଗୋଟେ ଅରିଜିନାଲ ଷ୍ଟୁଡେଣ୍ଟ ହିସାବରେ କହିବି, ସାର୍ ବହୁତ ବଢ଼ିଆ ପଢ଼ଉଥିଲେ ସେ ସମୟ। ଏବେ ଏଜ୍ ହେଲା ପରେ, ଅନ୍ୟ ଷ୍ଟାଫ୍ ଆସିଗଲା ପରେ କମ୍ ଟିକେ ଅବହେଳା କରନ୍ତି। ଅବହେଳା ନୁହେଁ, ଇଚ୍ଛା ହୁଏନି, କିନ୍ତୁ ସେତେବେଳେ ସେ ବହୁତ ବଢ଼ିଆ ପଢ଼ନ୍ତି, ଅନର୍ଗଳ ଗାଆନ୍ତି, ବିନା ବହିରେ ପୋଏମ୍ ଗାଆନ୍ତି, ବିନା ବହିରେ ପୁରା ଗାଇ ଚାଲନ୍ତି ଘଣ୍ଟା ଘଣ୍ଟା ଧରି, ମଜା ବହୁତ ବି କରନ୍ତି। ତେଣୁ ତାଙ୍କର ଜୀବନ ଆମ ପ୍ରତି କେତେ ଉତ୍ସର୍ଗିତ, ସେଟା ଆମେ ଭାଷାରେ କହିହେବ ନାହିଁ। ତାଙ୍କର ଏଭଳି ଗୋଟେ ସ୍ଥାନ ଅନ୍ୟ କୌଣସି ବ୍ୟକ୍ତି ଦେଇପାରିବେ ନାହିଁ। ତେଣୁ ମୁଁ ଅନୁଭବ କରୁଛି ଯେ ସାର୍ ଆମ ସହିତ ଅଛନ୍ତି, ତାଙ୍କ ଶରୀର ଚାଲିଗଲେ ବି ଆତ୍ମା ଆମ ସହିତ ରହିଛି। ତେଣୁ এই ଆତ୍ମାର ସଦ୍ଗତି ପାଇଁ ଆମେ 2 ମିନିଟ୍ ଶୋକସଭା କରିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମା ଏଇ ହେଭେନରେ କିଭଳି ଭାବରେ ସଦ୍ଗତି ହଉ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଠିଆ ହେବା ପାଇଁ, ଟିକେ ଠିଆ ହେବା।